ବକ୍ତବ୍ୟ ରଖିବେ।
बोलो भारत माता की! बोलो भारत माता की! आम आदमी पार्टी! आम आदमी पार्टी!
ଜିନ୍ଦାବାଦ, ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ହଁ, ଆଜିକାର ଆମର ଏଇ ସାଙ୍ଗଠନିକ ବୈଠକ କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ସମସ୍ତଙ୍କ ପ୍ରିୟ ରାଜ୍ୟ ସଭାପତି ଶ୍ରୀମାନ ନିଶିକାନ୍ତ ଭାଇଜୀ, ରାଜ୍ୟ ସମ୍ପାଦକ ଶ୍ରୀମାନ ସୌମ୍ୟରଞ୍ଜନ ସ୍ୱାଇଁ ଭାଇଜୀ ଏବଂ ବିଭିନ୍ନ ଜିଲ୍ଲାର ସଭାପତି ବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା କ୍ରାନ୍ତିକାରୀ ଲଢୁଆ ସାଥୀ, ସମସ୍ତ ସାଥୀ ବୃନ୍ଦ, ସମସ୍ତଙ୍କୁ ମୋ ନମସ୍କାର ଏବଂ ଜୁହାର। ବନ୍ଧୁଗଣ, ଏ ଯୋଉ ଆମର ସଦସ୍ୟତା ସଂଗ୍ରହ ଅଭିଯାନ ଥିଲା, ଏହି ଅଭିଯାନ ଏଟା ଗୋଟେ ବହୁତ ବଡ଼ ମୁଖ୍ୟ ଆମର ନିଜ ଉପରେ ଗୋଟେ ମୁଖ୍ୟ ଉର୍ଜା ତିଆରି କରୁଛି। କାରଣ ଆମେ ଯୋଉ ଗାଁ ଗାଁ ଘର ଘର ଯାଉଥିଲେ, ଲୋକଙ୍କର ମନରେ ଗୋଟେ ଆମ ଆଦମୀ ପାର୍ଟି ପ୍ରତି ଆଶାର କିରଣ ଉଠୁଥିଲା। କାରଣ ଆପଣ ଜାଣିଛନ୍, 25 ବର୍ଷର ବିଜେପି ସରକାର, ବିଜେଡି ସରକାର ଏବଂ କଂଗ୍ରେସ, ବିଜେଡି, ବିଜେପିର ମିଳିତ 75 ବର୍ଷର ସରକାର ଉପରେ ଜନସାଧାରଣ ନିରାଶ ଏବଂ ଧ୍ୱଂସ ହେଇକି ବସିଥିଲେ। ତାରପରେ ଦେଖୁନ୍, ଆମର ଇଏ ଯୋଉ ସଦସ୍ୟତା ସଂଗ୍ରହ ଅଭିଯାନ ଯୋଉ କଲେ ଆମେ ସମସ୍ତେ, ଏଥିରେ ଆମକୁ ବହୁତ ଗୁଡ଼େ ନମ୍ବର ମିଳିଲା, ବହୁତ ଗୁଡ଼େ ନୂଆ ନୂଆ ସାଥୀ ଜୁଡ଼ିଲେ, ଯାର ଫଳରେ କି ଆମେ ଓଡ଼ିଶାରେ ବିଭିନ୍ନ ଜିଲ୍ଲା ମାନଙ୍କରେ ଆମେ ନୂଆ ନୂଆ ସାଥୀ ପାଇଲେ ଏବଂ ଆମର କାର୍ଯ୍ୟକ୍ରମକୁ, ଆମର ପାର୍ଟିକୁ ସଶକ୍ତ କରିପାରିଲେ। କିନ୍ତୁ ବନ୍ଧୁଗଣ, ଅନେକ ସାଥୀ କହୁଥିଲେ ଏଟା ନାଇଁ ହୁଏ, ଏଟା ଲୋକ ମିସକନସେପସନ, ଓଟିପି ନାଇଁ ଦେବା। କିନ୍ତୁ ବନ୍ଧୁଗଣ, ଗ୍ରାଉଣ୍ଡ କେ ଉତରିଲେ, ଗାଁ ଗାଁ କେ ଉତରିଲେ, ଘର ଘର କେ ଉତରିଲେ, ସମସ୍ତେ ଦଉଥିଲେ ଓଟିପି, ସମସ୍ତେ ଦଉଥିଲେ, ସମସ୍ତେ ରେଜିଷ୍ଟର କରୁଥିଲେ। କାରଣ ଆମେ ଯଦି କୌଣସି ଜିନିଷକେ ଠାନି ନେମା, ଆମେ ଯଦି କୌଣସି ଜିନିଷ ଇଟା କର୍ମା କର୍ମା, ସେଟା ନିଶ୍ଚିତ ଭାବରେ ହେବା। ଆଉ ଯଦି ନାଇଁ ହୁଏ କହିଲେ କିଛି ନାଇଁ ହୁଏ। ତେଣୁକରି ସମସ୍ତେ ପ୍ରୟାସ କରିବା ନିହାତି ଜରୁରୀ। ତେଣୁକରି ମୋର ବଲାଙ୍ଗୀରର ଟିମ୍କେ ମୁଇଁ ଧନ୍ୟବାଦ ଦେମି। ମୋର ହାତ ଭାଙ୍ଗଲା ସତ୍ତ୍ୱେ ମଧ୍ୟ, 20 ଦିନ ମୁଇଁ ରେଷ୍ଟ ଥିଲି ଘରେ, ଫିର ବି ମୋର ଟିମ୍ ବଲାଙ୍ଗୀର ମାଟିର ବିଭିନ୍ନ ସଦସ୍ୟ ବୃନ୍ଦ କାର୍ଯ୍ୟକ୍ରମରେ ଆଗକେ ବଢ଼ାଲେ ଏବଂ ବଲାଙ୍ଗୀରକେ ଚୌଥା ନମ୍ବରରେ ମାନେ ରଖିଲେ ଆମର ଓଡ଼ିଶାରେ। ତେଣୁକରି ଆଉ ଥରେ ମୋର ବଲାଙ୍ଗୀର ଟିମ୍ର ବିଭିନ୍ନ କାର୍ଯ୍ୟକର୍ତ୍ତା ସାଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ବନ୍ଧୁଗଣ, ଲାଷ୍ଟ ଆଉ ପଦେ କହିବି ଆଉ ମୁଁ ମୋର କଥା ରଖିବି, କାରଣ ଆଉ ବହୁତ ଗୁଡ଼େ ସାଥୀ ଅଛନ୍। ଦେଖୁନ୍, ଆଗରୁ ଲୋକଙ୍କର ପାଖେ କୌଣସି ବିକଳ୍ପ ନାଇଁ ଥାଇ, ସେଥିର୍ଲାଗି ବିଜେଡି, ବିଜେପି କଂଗ୍ରେସ ହଉଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶାଙ୍କ ଲୋକଙ୍କର ପାଖେ ବିକଳ୍ପ ଅଛି, ଆମ ଆଦମୀ ପାର୍ଟି। ତେଣୁକରି ବିକଳ୍ପ ଅଛି, ତେଣୁକରି ଆମକୁ ଗାଁ ଗାଁକେ, ଘର ଘରକେ ପହଞ୍ଚିବାକୁ ପଡବା। ଏନ୍ତା ଗାଁ ମାନେ ଅଛେ, ଲୋକ ଆମ ଆଦମୀ ପାର୍ଟି ବୋଲି ନାଇଁ ଜାନବାର ଥାଏ, ସେ ଗାଁ ମାନଙ୍କୁ ଆମ ଆଦମୀ ପାର୍ଟି ଏଇ ବାରୁଣ ଚିହ୍ନାକେ ପହଞ୍ଚାବାକୁ ପଡବା। ଆଉ ଯଦି ଆମେ ସବୁ ୱାର୍ଡରେ, ସବୁ ଗାଁରେ, ସବୁ ଘରରେ ଆମର ସଦସ୍ୟ ମାନେ ପ୍ରତ୍ୟେକ ବୁଥରେ ସଦସ୍ୟ 11 11 ଜଣ କି 10 10 ଜଣ ସଦସ୍ୟ ମାନେ ସ୍ଥାପନା କରିପାରିଲା, ତ ଆମ ଆଦମୀ ପାର୍ଟିକେ ଇ ବିଜେଡି ବିଜେପିର ମଦ ମାଂସ ପାଂସ କିଛି କାମ ନାଇଁ ଦିଏ। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ପ୍ରତିଜ୍ଞା କରିବାକୁ ପଡବା। ଆଜି ଆମେ ଶପଥ ନେଇଛେ, ଖାଲି ଇନେ ଶପଥ ନେବା ନାଇଁ ହୁଏ, ଘରକେ ଯାଇକି ବି ଶପଥ ନେବାକୁ ପଡବା, ଗାଁକେ ଯାଇକି ବି ଶପଥ ନେବାକୁ ପଡବା, ଘର ଘର ଯିବାକୁ ପଡବା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।